Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି 2014ରେ ଆସିଥିବା ପ୍ରଶ୍ନ। ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ଅପସନ୍ ଏରେ ଦେଇଛି 2ରୁ 6 ବର୍ଷ, ଅପସନ୍ ବିରେ ଦେଇଛି 6ରୁ 10 ବର୍ଷ, ଅପସନ୍ ସିରେ ଦେଇଛି 2ରୁ 10 ବର୍ଷ, ଅପସନ୍ ଡିରେ ଦେଇଛି 0ରୁ 6 ବର୍ଷ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ ଏ ଚାରିଟି ଅପସନ୍ରୁ? ତ ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 2ରୁ 6 ବର୍ଷକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା। ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ହେଉଛି 2ରୁ 6 ବର୍ଷ। ସେ ବ୍ୟକ୍ତିର ବିକାଶ ପ୍ରକ୍ରିୟାକୁ ବୟସ ଅନୁସାରେ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା। ତ ଆମେ ଜାଣିବା ଶୈଶବ ଅବସ୍ଥାର ବୟସ ସୀମା କେତେ। ଶୈଶବ ଅବସ୍ଥାର ବୟସ ସୀମା କେତେ? ମନେ ରଖିବେ, ଜନ୍ମଠାରୁ 3 ବର୍ଷକୁ ଆମେ କହିବା ଶୈଶବ ଅବସ୍ଥା। ବାଲ୍ୟାବସ୍ଥାର ବୟସ ସୀମା କେତେ? ମନେ ରଖିବେ, ବାଲ୍ୟାବସ୍ଥାର ବୟସ ସୀମା ହେଉଛି 3ରୁ 12 ବର୍ଷ। 3ରୁ 12 ବର୍ଷକୁ ଆମେ କହିବା ବାଲ୍ୟାବସ୍ଥା। ସେମିତି ଜାଣିବା କୈଶୋର ଅବସ୍ଥାର ବୟସ ସୀମା କେତେ? ମନେ ରଖିବେ, କୈଶୋର ଅବସ୍ଥାର ବୟସ ସୀମା ହେଉଛି 10ରୁ 19 ବର୍ଷ। 10ରୁ 19 ବର୍ଷକୁ ଆମେ କହିବା କୈଶୋର ଅବସ୍ଥା। ତ ସେମିତି ଜାଣିବା ପରିଣତ ଅବସ୍ଥା ବୟସ ସୀମା କେତେ? ମନେ ରଖିବେ, 19ରୁ 60 ବର୍ଷ। 19ରୁ 60 ବର୍ଷକୁ ଆମେ କହିବା ପରିଣତ ଅବସ୍ଥା। ତ ଏ ଚାରିଟି ଯାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର OTET exam ପାଇଁ। ନିହାତି ଭାବରେ ଗୋଟିଏ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତ ପ୍ରଶ୍ନ ପଚାରିଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଅପସନ୍ ଏରେ ଦେଇଛି ପର୍ଯ୍ୟବେକ୍ଷଣ, ବିରେ ଦେଇଛି ସାକ୍ଷାତକାର, ଅପସନ୍ ସିରେ ଦେଇଛି ସ୍ୱପରୀକ୍ଷଣ, ଅପସନ୍ ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ ପର୍ଯ୍ୟବେକ୍ଷଣ ପଦ୍ଧତି ଅବଲମ୍ବନ କରାଯାଇଥାଏ, ସାକ୍ଷାତକାର ପଦ୍ଧତି ଅବଲମ୍ବନ କରାଯାଇଥାଏ, ସ୍ୱପରୀକ୍ଷଣ ପଦ୍ଧତି ଅବଲମ୍ବନ କରାଯାଇଥାଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଅପସନ୍ ଏରେ ଦେଇଛି ଶୈଶବ ଅବସ୍ଥାରେ, ନା ଆଦ୍ୟ ବାଲ୍ୟାବସ୍ଥାରେ, ନା ପ୍ରାନ୍ତ ବାଲ୍ୟାବସ୍ଥାରେ, ନା ପ୍ରାକ୍ କୈଶୋର ଅବସ୍ଥାରେ। ତ ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ବିକାଶର ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ଜାଣିପାରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? 2ରୁ 6 ବର୍ଷ। ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 2ରୁ 6 ବର୍ଷ। ଶୈଶବ ଅବସ୍ଥା ଜନ୍ମଠାରୁ 3 ବର୍ଷ। ପ୍ରାନ୍ତ ବାଲ୍ୟାବସ୍ଥା ବୟସ ସୀମା କେତେ? ପ୍ରାନ୍ତ ବାଲ୍ୟାବସ୍ଥା ବୟସ ସୀମା କେତେ ପିଲାମାନେ? 3ରୁ 12 ବର୍ଷ। 3ରୁ 12 ବର୍ଷ କହିବା ପ୍ରାନ୍ତ ବାଲ୍ୟାବସ୍ଥା। ତ ସେମିତି ପ୍ରାକ୍ କୈଶୋର ଅବସ୍ଥା ବୟସ ସୀମା କେତେ? ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? ମନେ ରଖିବେ, 10ରୁ 14 ବର୍ଷ କହିବା ଆମେ ପ୍ରାକ୍ କୈଶୋର ଅବସ୍ଥା। ତ ସେମିତି ଜାଣିବା ପରିଣତ ଅବସ୍ଥା ବୟସ ସୀମା କେତେ? 40 ବର୍ଷରୁ 60 ବର୍ଷ କହିବା ଆମେ ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା ବୟସ ସୀମା କେତେ? 19ରୁ 40 ବର୍ଷକୁ କହିବା ଆଦ୍ୟ ପରିଣତ ଅବସ୍ଥା। ତ ସେମିତି ଜାଣିବା ବାର୍ଦ୍ଧକ୍ୟ ଅବସ୍ଥା ବୟସ ସୀମା କେତେ? ମନେ ରଖିବେ, 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ କହିବା ଆମେ ବାର୍ଦ୍ଧକ୍ୟ ଅବସ୍ଥା। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ବିକାଶର ଆଦ୍ୟ ବାଲ୍ୟାବସ୍ଥା ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ଜାଣିପାରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଅପସନ୍ ଏରେ ଦେଇଛି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଅପସନ୍ ବିରେ ଦେଇଛି ବିକାଶ ସମାଜ କୈନ୍ଦ୍ରିକ ଅଟେ। ଅପସନ୍ ସିରେ ଦେଇଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଅପସନ୍ ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ଏଇ ଚାରୋଟି ଭିତରୁ କେଉଁଟା ଗୋଟେ ବିକାଶର ନିୟମକୁ ବୁଝାଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ମନେ ରଖିବେ, ହେଇଯିବ। ଏଇଟା ହେଉଛି ବିକାଶର ନିୟମକୁ ବୁଝାଉଛି। ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ, କେବେ ତଳେ କେବେ ଉପରେ ମଧ୍ୟ ହୋଇଥାଏ। ତ ଏଇଠି ଦେଇଛି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଘଟିନଥାଏ, ମନେ ରଖିବେ। ତ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ଦେଇଛି, ଏଇଟା ଭୁଲ ଅଛି। ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା, ମନେ ରଖିବେ। ତ ଏଇ ଭିତରୁ ବିକାଶର ନିୟମକୁ ବୁଝାଉଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ପର ପ୍ରବର୍ତ୍ତକ କିଏ? ତ ପ୍ରଶ୍ନ ପଚାରିଛି ଦୁଇ ଉତ୍ପାଦକ ତତ୍ପର ପ୍ରବର୍ତ୍ତକ କିଏ? ଅପସନ୍ ଏରେ ଦେଇଛି ସ୍ପିୟରମ୍ୟାନ୍, ବିରେ ଦେଇଛି ଗାଲ୍ଟନ, ସିରେ ଦେଇଛି ବିନେ, ଡିରେ ଦେଇଛି ଟରମାନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ପିୟରମ୍ୟାନ୍। ଦୁଇ ଉତ୍ପାଦକ ତତ୍ପର ପ୍ରବର୍ତ୍ତକ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ତ ପ୍ରଶ୍ନ ପଚାରିଛି କେଉଁଟା ଠିକ୍ ଅଛି, କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏରେ ଦେଇଛି ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଅପସନ୍ ବିରେ ଦେଇଛି ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତୀକରଣ। ଅପସନ୍ ସିରେ ଦେଇଛି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ, ପୃଥକୀକରଣ। ଅପସନ୍ ଡିରେ ଦେଇଛି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ତ କେଉଁଟା ଗଠନର ଠିକ୍ ଅଛି? କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ତ ଶିଶୁ ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ଆହରଣ କରିଥାଏ। ଆହରିତ ଜ୍ଞାନକୁ ସୂକ୍ଷ୍ମ ଭାବେ ଚିନ୍ତା କରି ପୃଥକୀକରଣ କରି ଏବଂ ଏହା ବିଷୟରେ ସିଦ୍ଧାନ୍ତରେ ଉପନୀତ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶିଶୁ ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ଆହରଣ କରିଥାଏ, ଆହରିତ ଜ୍ଞାନକୁ ସୂକ୍ଷ୍ମ ଭାବେ ଚିନ୍ତା କରେ, ସୂକ୍ଷ୍ମ ଭାବେ ଚିନ୍ତା କରି ପୃଥକୀକରଣ କରି ଏହା ବିଷୟରେ ସିଦ୍ଧାନ୍ତରେ ଉପନୀତ ହୁଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ ପିଲାମାନେ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ। ଅପସନ୍ ବିରେ ଦେଇଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଅପସନ୍ ସିରେ ଦେଇଛି ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଅପସନ୍ ଡିରେ ଦେଇଛି ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଏଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଏକ ଉଦ୍ଦେଶ୍ୟ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ଏକରେ ଦେଇଛି ଦେଖନ୍ତୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା। ଦୁଇରେ ଦେଇଛି ପରୀକ୍ଷା ଖାତା ଦେଖା। ଅପସନ୍ ଦେଇଛି କେବଳ ଏକ, କେବଳ ଦୁଇ, କେବଳ ଉଭୟ ଏ ଓ ବି। ଅପସନ୍ ଡିରେ ଦେଇଛି କୌଣସିଟି ନୁହେଁ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏମାନଙ୍କ ଭିତରୁ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବାଗ୍ରେ କ'ଣ ରହିଛି? ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବପ୍ରଥମେ କ'ଣ ରହିଛି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ମୌଖିକ ସଂକେତ, ବିରେ ଦେଇଛି ପ୍ରତ୍ୟକ୍ଷ ଅଭିଜ୍ଞତା, ସିରେ ଦେଇଛି ପରୋକ୍ଷ ଅଭିଜ୍ଞତା, ଡିରେ ଦେଇଛି ଦୃଶ୍ୟ ସଂକେତ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୌଖିକ ସଂକେତ। ପିଲାମାନେ, ମୌଖିକ ସଂକେତ। ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବପ୍ରଥମେ ରହିଛି ମୌଖିକ ସଂକେତ। ତାପରେ କ'ଣ ରହିଛି? ଦୃଶ୍ୟ ସଂକେତ ରହିଛି। ତାପରେ କ'ଣ ରହିଛି? ରେଡ଼ିଓ ରହିଛି, ଟେପ୍ ରେକର୍ଡ଼ ରହିଛି, ସ୍ଥିର ଚିତ୍ର ରହିଛି, ଚଳଚ୍ଚିତ୍ର ରହିଛି, ପ୍ରଦର୍ଶିତ ବସ୍ତୁ ରହିଛି, ପରିଭ୍ରମଣ ରହିଛି, ନାଟକ ଅଭିନୟ ରହିଛି। ତାପରେ ରହିଛି ପରୋକ୍ଷ ଅଭିଜ୍ଞତା, ତାପରେ ରହିଛି ପ୍ରତ୍ୟକ୍ଷ ଅଭିଜ୍ଞତା। ମନେ ରଖିବେ। ତ ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବପ୍ରଥମେ ରହିଛି ମୌଖିକ ସଂକେତ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପ୍ରକ୍ଷେପଣ ଉପକରଣ? ତ ପ୍ରଶ୍ନ ପଚାରିଛି, କେଉଁଟି ପ୍ରକ୍ଷେପଣ ଉପକରଣ? ଏ ଚାରୋଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ଏରେ ଦେଇଛି କଳାପଟା, ବିରେ ଦେଇଛି ଫ୍ଲାନେଲ୍ ବୋର୍ଡ଼, ସିରେ ଦେଇଛି ଏପିଡାସ୍କୋପ୍, ଡିରେ ଦେଇଛି ମଡେଲ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପ୍ରକ୍ଷେପଣ ଉପକରଣ, ଏମାନଙ୍କ ଭିତରୁ କେଉଁଟା ଗୋଟେ ପ୍ରକ୍ଷେପଣ ଉପକରଣ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏପିଡାସ୍କୋପ୍। ଏପିଡାସ୍କୋପ୍ ହେଉଛି ଗୋଟିଏ ପ୍ରକ୍ଷେପଣ ଉପକରଣ। ଆଉ କ'ଣ କ'ଣ ରହୁଛି ପ୍ରକ୍ଷେପଣ ଉପକରଣରେ? ଚଳଚ୍ଚିତ୍ର, ଚଳଚ୍ଚିତ୍ର ହେଇଗଲା, ଚଳଚ୍ଚିତ୍ର, ଟିଭି, ଚଳଚ୍ଚିତ୍ର, ଟିଭି, କମ୍ପ୍ୟୁଟର, ତାପରେ ରହୁଛି କ'ଣ? ସ୍ଲାଇଡ୍, ତାପରେ କ'ଣ ରହୁଛି? ପ୍ରୋଜେକ୍ଟର। ଏସବୁ ହେଉଛି ପିଲାମାନେ ପ୍ରକ୍ଷେପଣ ଉପକରଣ, ମନେ ରଖିବେ। ତ କଳାପଟା ଏଇଟା ହେଉଛି କେଉଁ ଉପକରଣ ପିଲାମାନେ? କଳାପଟା, କଳାପଟା ହେଉଛି ପ୍ରଦର୍ଶନ ଉପକରଣ, ମନେ ରଖିବେ। କଳାପଟା ହେଉଛି ପ୍ରଦର୍ଶନ ଉପକରଣ। କଳାପଟା, କଳାପଟା ହେଇଗଲା। ତାପରେ ଫ୍ଲାନେଲ୍ ବୋର୍ଡ଼, କଳାପଟା, ଫ୍ଲାନେଲ୍ ବୋର୍ଡ଼, ଏଇଟା ହେଉଛି ପ୍ରଦର୍ଶନ ଉପକରଣ। ଆଉ କ'ଣ ଆସୁଛି ପ୍ରଦର୍ଶନ ଉପକରଣରେ? ସମ୍ବାଦ ପରିବେଷଣ ପଟା। କଳାପଟା, ଫ୍ଲାନେଲ୍ ବୋର୍ଡ଼, ତାପରେ ସମ୍ବାଦ ପରିବେଷଣ ପଟା, ଏ ତିନୋଟି ପ୍ରଦର୍ଶନ ଉପକରଣ ଯାଉଛି। ତ ମଡେଲ ମନେ ରଖିବେ, ମଡେଲ ଏଇଟା ଗୋଟେ କେଉଁ ଉପକରଣ ପିଲାମାନେ? ଦୃଶ୍ୟ ଉପକରଣ, ମନେ ରଖିବେ, ଦୃଶ୍ୟ ଉପକରଣ ମଡେଲ। ମଡେଲ ହେଇଗଲା। ଛବି, ଛବି ମଧ୍ୟ ଗୋଟେ ଦୃଶ୍ୟ ଉପକରଣ। ମାନଚିତ୍ର, ମାନଚିତ୍ର ମଧ୍ୟ ଗୋଟେ ଦୃଶ୍ୟ ଉପକରଣ। ନମୁନା, ତାପରେ ରହୁଛି ଚାର୍ଟ ରହୁଛି, ଅକ୍ଷର କାର୍ଡ଼ ରହୁଛି, ତାପରେ ରେଖାଙ୍କିତ ଛବି ରହୁଛି। ଏସବୁ ହେଉଛି ଦୃଶ୍ୟ ଉପକରଣରେ ଯାଉଛି। ତ ଆମକୁ ପ୍ରଶ୍ନ ପଚାରିଥିଲା ପ୍ରକ୍ଷେପଣ ଉପକରଣ କେଉଁଟା? ତ ଏପିଡାସ୍କୋପ୍ ହେଉଛି ଗୋଟେ ପ୍ରକ୍ଷେପଣ ଉପକରଣ। ତ ଏସବୁ ଆପଣମାନଙ୍କ ପାଇଁ OTT exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବାରମ୍ବାର ଆସିଥାଉଛି ଏଭଳିଆ କ୍ୱେଶ୍ଚିନ୍, ତ ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଅପସନ୍ ଏ ଦେଇଛି କୌଶଳ ହାସଲ କରିବା, ବିରେ ଦେଇଛି ତଥ୍ୟ ସଂଗ୍ରହ କରିବା, ସିରେ ଦେଇଛି ପାଠ ମନେ ରଖିବା, ଡିରେ ଦେଇଛି ଅନୁସିଦ୍ଧାନ୍ତରେ ପହଞ୍ଚିବା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କେଉଁଟା ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ। ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ, କାର୍ଯ୍ୟ କରି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପ୍ରତ୍ୟେକ କାର୍ଯ୍ୟର ଲକ୍ଷ୍ୟ ପ୍ରଯତ୍ନ ପ୍ରମାଦ ଦ୍ୱାରା ଶିକ୍ଷାର୍ଥୀ ଅନୁସିଦ୍ଧାନ୍ତ ପହଞ୍ଚିଥିବାରୁ ଏହି ତତ୍ତ୍ୱ ଅଧିକ ଫଳପ୍ରଦ, ମନେ ରଖିବେ। ତ ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିନୟ କେଉଁ ପ୍ରକାର ଅନୁକରଣ ଏକ ଉଦାହରଣ? ତ ପ୍ରଶ୍ନ ପଚାରିଛି ଅଭିନୟ ତ ଏଇଟା ଗୋଟେ କେଉଁ ପ୍ରକାରର ଅନୁକରଣର ଏକ ଉଦାହରଣ? ଅପସନ୍ ଏରେ ଦେଇଛି କ୍ରିୟାତ୍ମକ, ବିରେ ଦେଇଛି ଜ୍ଞାତ, ସିରେ ଦେଇଛି ଅଜ୍ଞାତ, ଡିରେ ଦେଇଛି ସହାନୁଭୂତିକ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅଭିନୟ। ଅଭିନୟ। ତ ଏଇଟା ଗୋଟେ କେଉଁ ପ୍ରକାର ଅନୁକରଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜ୍ଞାତ। ଅଭିନୟ ହେଉଛି ଗୋଟେ ଜ୍ଞାତ ଅନୁକରଣ, ମନେ ରଖିବେ। ତ ଜ୍ଞାତ ଅନୁକରଣ କାହାକୁ କୁହାଯାଏ? ଜାଣିଶୁଣି ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କଲେ ତାକୁ ଆମେ କହିବା ଜ୍ଞାତ ଅନୁକରଣ କୁହାଯାଏ। ଯେମିତିକି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀଙ୍କର ପୋଷାକ ପିନ୍ଧା ଶୈଳୀ, କଥାବାର୍ତ୍ତା, ଭାଷଣ, ଅଭିନୟ ବା ସଙ୍ଗୀତ କ୍ଷେତ୍ରରେ ଏହି ପ୍ରକାର ଅନୁକରଣ ଦେଖାଯାଇଥାଏ। ତ ଜାଣିଶୁଣି ଜଣଙ୍କ ଅନ୍ୟ ଜଣଙ୍କ କାର୍ଯ୍ୟକଳାପକୁ ଅନୁକରଣ କଲେ ତାକୁ ଆମେ କହିବା ଜ୍ଞାତ ଅନୁକରଣ କୁହାଯାଏ। ତ ଅଭିନୟ ହେଉଛି ଗୋଟେ ଜ୍ଞାତ ଅନୁକରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ତ ଆମେ ଜାଣିବା କ୍ରିୟାତ୍ମକ ଅନୁକରଣ କ'ଣ? କ୍ରିୟାତ୍ମକ ଅନୁକରଣ କାହାକୁ କୁହାଯାଏ? ଜଣେ ବ୍ୟକ୍ତି ଦେଖାଯାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତିର କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାକୁ ଆମେ କହିବା କ୍ରିୟାତ୍ମକ ଅନୁକରଣ କୁହାଯାଏ। କ୍ରିୟାତ୍ମକ ଅନୁକରଣ କାହାକୁ କୁହାଯାଏ? ଜଣେ ବ୍ୟକ୍ତି ଦେଖାଯାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତିର କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାକୁ ଆମେ କହିବା କ୍ରିୟାତ୍ମକ ଅନୁକରଣ କୁହାଯାଏ। ତ ଯେମିତିକି ଏକ୍ଜାମ୍ପଲ୍, ଜଣେ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ହାତ ଉଠାନ୍ତି, ଜଣେ ତାଳି ମାରିଲେ ଅନ୍ୟମାନେ ମଧ୍ୟ ତାଳି ମାରନ୍ତି। ତ ସେମିତି ସେଟାକୁ ଆମେ କହିବା କ୍ରିୟାତ୍ମକ ଅନୁକରଣ, ମନେ ରଖିବେ। ତ ଆମେ ଜାଣିବା ଅଜ୍ଞାତ ଅନୁକରଣ କ'ଣ? ଅଜ୍ଞାତ ଅନୁକରଣ କ'ଣ? ନିଜ ଅଜାଣତରେ ଆମେ ଅନ୍ୟମାନଙ୍କୁ ଅନୁକରଣ କରିଥାଉ, ତାକୁ ଆମେ କହିବା ଅଜ୍ଞାତ ଅନୁକରଣ କୁହାଯାଏ। ନିଜ ଅଜାଣତରେ ଆମେ ଅନ୍ୟମାନଙ୍କୁ ଅନୁକରଣ କରିଥାଉ, ତାକୁ ଆମେ କହିବା ଅଜ୍ଞାତ ଅନୁକରଣ କୁହାଯାଏ, ମନେ ରଖନ୍ତୁ। ତ ସେମିତି ଜାଣିବା ସହାନୁଭୂତି ସୂଚକ ଅନୁକରଣ କ'ଣ? ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଅନ୍ୟ ଜଣେ ହସିଲେ ଆମେ ହସୁ, ଅନ୍ୟ ଜଣେ ରାଗିଲେ ଆମେ ରାଗୁ। ତ ସେଇଟା ଆମେ କହିବା ସହାନୁଭୂତି ସୂଚକ ଅନୁକରଣ। ତ ଏଇ ଚାରିଟି ଯାକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜ୍ଞାତ ଅଭିନୟ। ଏଇଟା ହେଉଛି ଗୋଟେ ଜ୍ଞାତ ଅନୁକରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଅପସନ୍ ଏରେ ଦେଇଛି ପରିବେଶ, ପରିବେଶ ଉପରେ ନିର୍ଭର କରେ ନା, ପର୍ଯ୍ୟବେକ୍ଷଣ ଉପରେ ନିର୍ଭର କରେ ନା, ପରିଭ୍ରମଣ ଉପରେ ନିର୍ଭର କରେ ନା, ପରିପକ୍ୱନ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ ଶିଶୁର ଶିକ୍ଷଣ? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରିପକ୍ୱନ। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ ପରିପକ୍ୱନ ଉପରେ ନିର୍ଭର କରିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଦେଇଛି ସୁସଂଗଠିତ ପାଠଦାନ, ବିରେ ଦେଇଛି ଶିକ୍ଷଣ ଅସୁବିଧା ଦୂରୀକରଣ, ସିରେ ଦେଇଛି ପର୍ଯ୍ୟାପ୍ତ ସମୟ, ଅପସନ୍ ଡିରେ ଦେଇଛି ଉପରୋକ୍ତ ସମସ୍ତ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପିଲାମାନେ। ସୁସଂଗଠିତ ପାଠଦାନ ଆବଶ୍ୟକ, ଶିକ୍ଷଣ ଅସୁବିଧା ଦୂରୀକରଣ ଆବଶ୍ୟକ, ପର୍ଯ୍ୟାପ୍ତ ସମୟ ମଧ୍ୟ ଆବଶ୍ୟକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଅପସନ୍ ଏରେ ଦେଇଛି ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା, ବିରେ ଦେଇଛି ଶିକ୍ଷଣ ସମସ୍ୟା, ସିରେ ଦେଇଛି ପାରିବାରିକ ସମସ୍ୟା, ଡିରେ ଦେଇଛି ଉପରୋକ୍ତ ସମସ୍ୟା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଉଛି option number D. Right answer ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ସମସ୍ୟା। ଶ୍ରେଣୀଗୃହରେ ବ୍ୟବହାର ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଏସବୁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ତ ପ୍ରଶ୍ନ ପଚାରିଛି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଅପସନ୍ ଏରେ ଦେଇଛି ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ବିରେ ଦେଇଛି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ସିରେ ଦେଇଛି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଡିରେ ଦେଇଛି ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। କିନ୍ତୁ ଏଇଟା ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ତ ପ୍ରଶ୍ନ ପଚାରିଛି, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ଅପସନ୍ ଏରେ ଦେଇଛି ପ୍ରଥମରୁ ତୃତୀୟକୁ ନା ପ୍ରଥମରୁ ପଞ୍ଚମକୁ ନା ପ୍ରଥମରୁ ସପ୍ତମ ନା ପ୍ରଥମରୁ ଅଷ୍ଟମ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରଥମରୁ ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ଅନୁବନ୍ଧ ଶିକ୍ଷଣ ତତ୍ପର ପ୍ରବର୍ତ୍ତକ କିଏ? ତ ପ୍ରଶ୍ନ ପଚାରିଛି, ଅନୁବନ୍ଧ ଶିକ୍ଷଣ ତତ୍ପର ପ୍ରବର୍ତ୍ତକ କିଏ? ଅପସନ୍ ଏରେ ଦେଇଛି ଥର୍ଣ୍ଡାଇକ୍, ବିରେ ଦେଇଛି କହଲର, ସିରେ ଦେଇଛି କଫ୍କା, ଡିରେ ଦେଇଛି ପାଭଲଭ। ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ଅନୁବନ୍ଧ ଶିକ୍ଷଣ ତତ୍ପର ପ୍ରବର୍ତ୍ତକ କିଏ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପାଭଲଭ ପିଲାମାନେ, ପାଭଲଭ। ଅନୁବନ୍ଧ ଶିକ୍ଷଣ ତତ୍ପର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ତ ଅନୁବନ୍ଧ ତତ୍ପର ଆଉ ଅନ୍ୟ ନାମ କ'ଣ? ଏହି ତତ୍ପର ଅନ୍ୟ ନାମ କ'ଣ? ସାପେକ୍ଷ ପ୍ରତିବର୍ତ୍ତ। ମନେ ରଖିବେ, ଅନୁବନ୍ଧ ଶିକ୍ଷଣର ଅନ୍ୟ ନାମ ହେଉଛି ସାପେକ୍ଷ ପ୍ରତିବର୍ତ୍ତ, ମନେ ରଖିବେ। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏଇଟା। ପାଭଲଭ, ଅନୁବନ୍ଧ ଶିକ୍ଷଣ ତତ୍ପର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ନେକ୍ସଟ ଦେଖିବା। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଅପସନ୍ ଏରେ ଦେଇଛି ବାକ୍ୟପୂର୍ତ୍ତି, ବିରେ ଦେଇଛି ସତ୍ୟା ସତ୍ୟ, ସିରେ ଦେଇଛି ପଦ ମେଳନ, ଡିରେ ଦେଇଛି ବହୁ ବିକଳ୍ପ। ତ ଏଇ ଚାରିଟି ଅପସନ୍ର କେଉଁଟା ଗୋଟେ ଅଭିଜ୍ଞାନ ପରୀକ୍ଷଣ ନୁହେଁ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାକ୍ୟପୂର୍ତ୍ତି। ବାକ୍ୟପୂର୍ତ୍ତିଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ, କାରଣ ଏଇ ପ୍ରଶ୍ନରେ ଉତ୍ତର ଦିଆଯାଇ ନଥାଏ, ପରୀକ୍ଷାର୍ଥୀ ନିଜ ମନରୁ ଉତ୍ତର ଲେଖିଥାଏ। ତ ସେଥିପାଇଁ ଏଇଟା ଗୋଟେ ବାକ୍ୟପୂର୍ତ୍ତି ହେଉଛି ଗୋଟେ ଅଭିଜ୍ଞାନ ପରୀକ୍ଷଣ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନକୁ, ବିରେ ଦେଇଛି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନକୁ, ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ, ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନକୁ। ପେଡାଗୋଜି କାହାକୁ କୁହାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ କହିବା ପେଡାଗୋଜି ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶିକ୍ଷଣ ପଦ୍ଧତିକୁ ବୁଝାଉ ନାହିଁ? ଅପସନ୍ ଏରେ ଦେଇଛି ପର୍ଯ୍ୟବେକ୍ଷଣ, ବିରେ ଦେଇଛି ଅନୁକରଣ, ସିରେ ଦେଇଛି ଆବିଷ୍କାର, ଡିରେ ଦେଇଛି ପ୍ରଶିକ୍ଷଣ। କେଉଁଟା ଗୋଟେ ଶିକ୍ଷଣ ପଦ୍ଧତି କି ନୁହେଁ? କେଉଁଟା ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ପ୍ରଶିକ୍ଷଣ। ପ୍ରଶିକ୍ଷଣ କିନ୍ତୁ ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ। ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର ଏଇଟା ଏସବୁ ହେଉଛି ଶିକ୍ଷଣର ପଦ୍ଧତି। ପ୍ରଶିକ୍ଷଣ ଗୋଟେ ଅନୁଷ୍ଠାନ ଜାଗା, ତ ଏଇଟା ଗୋଟେ ଶିକ୍ଷଣ ପଦ୍ଧତିକୁ ବୁଝାଉ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଠିକ୍ ଦେଇଛି? ଅପସନ୍ ଏରେ ଦେଇଛି ଶିଶୁର ମାନସିକ ବିକାଶ ତାର ପରିବେଶ ଉପରେ କେବଳ ନିର୍ଭର କରେ। ବିରେ ଦେଇଛି ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ସିରେ ଦେଇଛି ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଅପସନ୍ ଡିରେ ଦେଇଛି ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ତ ଏଇ ଚାରିଟି ଅପସନ୍ର କେଉଁଟା ଠିକ୍ ଅଛି ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ତ ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଟିଇଟି କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ? ତ ଓଟିଇଟି ତ ଏଇଟା ଗୋଟେ କେଉଁ ପ୍ରକାରର ମୂଲ୍ୟାୟନ? ଅପସନ୍ ଏରେ ଦେଇଛି ନୈଦାନିକ, ବିରେ ଦେଇଛି ଗଠନାତ୍ମକ, ସିରେ ସମାପ୍ତି ସୂଚକ, ଡିରେ ଦେଇଛି ବ୍ୟବସ୍ଥାନ। ତ ଓଟିଇଟି ତ ଏଇଟା ଗୋଟେ କେଉଁ ପ୍ରକାର ମୂଲ୍ୟାୟନ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ୟବସ୍ଥାନ। ମନେ ରଖିବେ, ବ୍ୟବସ୍ଥାନ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ଅପସନ୍ ଏ ଦେଇଛି 60ରୁ କମ୍, ବିରେ ଦେଇଛି 60ରୁ 80 ମଧ୍ୟରେ, ସିରେ ଦେଇଛି 90ରୁ 110 ମଧ୍ୟରେ, ଡିରେ ଦେଇଛି 110ରୁ ଅଧିକ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 60ରୁ 80 ମଧ୍ୟରେ। ଯେଉଁ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ 60ରୁ 80 ମଧ୍ୟରେ ଥାଏ, ସେମାନଙ୍କୁ ମନ୍ଥରଗାମୀ ଶିକ୍ଷାର୍ଥୀ କୁହାଯାଏ। ଏମାନଙ୍କର ବୁଦ୍ଧ୍ୟାଙ୍କର କମ୍ ଥିବାରୁ ସେମାନେ ଧୀର ଗତିରେ ଶିଖିଥାନ୍ତି। ତ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ 60ରୁ 80, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଆମେ ଜାଣିବା 90ରୁ 110, 90ରୁ 110 କିଭଳିଆ ବୁଦ୍ଧି କୁହାଯାଏ? କିଭଳି ବୁଦ୍ଧି କୁହାଯାଏ? 90ରୁ 110କୁ କିଭଳି ବୁଦ୍ଧିଆ କୁହାଯାଏ? ମନେ ରଖିବେ, ସାଧାରଣ ବୁଦ୍ଧି। ସାଧାରଣ ବୁଦ୍ଧି କୁହାଯାଏ। 90ରୁ 110 ତାକୁ ଆମେ କହିବା ସାଧାରଣ ବୁଦ୍ଧି। 110ରୁ 120 ତାଙ୍କୁ କେଉଁ ବୁଦ୍ଧିଆ କୁହାଯାଏ? 110ରୁ 120 ତାକୁ କହିବା ବେଶୀ ବୁଦ୍ଧି କୁହାଯାଏ। ତ ଜାଣିବା 120ରୁ 140 ମଧ୍ୟରେ ଥିଲେ କିଭଳି ବୁଦ୍ଧିଆ କୁହାଯାଏ? ମନେ ରଖିବେ, ଶ୍ରେଷ୍ଠ ବୁଦ୍ଧି। ମନେ ରଖିବେ, 120ରୁ 140 ଶ୍ରେଷ୍ଠ ବୁଦ୍ଧି କୁହାଯାଏ। ତ ସେମିତି ଜାଣିବା 140, 140ରୁ ଅଧିକ ତାଙ୍କୁ କିଭଳି ବୁଦ୍ଧିଆ କୁହାଯାଏ? ମନେ ରଖିବେ, ଅସାଧାରଣ ବୁଦ୍ଧି। ମନେ ରଖିବେ, 140ରୁ ଅଧିକ ଯଦି ଥିବ ତାକୁ ଆମେ କହିବା ଅସାଧାରଣ ବୁଦ୍ଧି କୁହାଯାଏ। ତ 130ରୁ ଅଧିକ ଯଦି ଥିବ ତାକୁ ଆମେ କହିବା ପ୍ରତିଭାଶାଳୀ। ଆଉ 80ରୁ 90 ଯଦି ଥିବ ତାକୁ କହିବା ଆମେ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ମନେ ରଖିବେ, ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 90ରୁ 110 ଯଦି ଥିବ କିଭଳି ବୁଦ୍ଧିଆ କୁହାଯାଏ? ସାଧାରଣ ବୁଦ୍ଧି। 110ରୁ 120, 110ରୁ 120 ଯଦି ଥିବ ତାକୁ କହିବା ଆମେ ବେଶୀ ବୁଦ୍ଧି। 120ରୁ 140 ତାକୁ ଆମେ କହିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। 140ରୁ ଅଧିକ ତାକୁ ଆମେ କହିବା ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। 130ରୁ ଅଧିକ ଯଦି ଥିବ ପ୍ରତିଭାଶାଳୀ ପିଲା କୁହାଯାଏ। 80ରୁ 90 ଯଦି ଥିବ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ତ ଏସବୁ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ଗୋଟିଏ କ୍ୱେଶ୍ଚିନ୍ ନିହାତି ପାଇବେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ପ୍ରଶ୍ନ ପଚାରିଛି, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଦେଇଛି ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ବିରେ ଦେଇଛି ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତି କରିବେ। ଅପସନ୍ ସିରେ ଦେଇଛି ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଅପସନ୍ ଡିରେ ଦେଇଛି ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତ କରିବେ ଓ ନିଜ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ। ତ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁ ଏକ କୋମଳ ଚାରା ଗଛ ସାଦୃଶ, ଏହା କାହାର ମତ? ତ ପ୍ରଶ୍ନ ପଚାରିଛି, ଶିଶୁ ଏକ କୋମଳ ଚାରା ଗଛ ସାଦୃଶ, ଏହା କାହାର ମତ? ଅପସନ୍ ଏରେ ଦେଇଛି ଫ୍ରୋବେଲ, ବିରେ ଦେଇଛି ରୁଷୋ, ସିରେ ଦେଇଛି ମଣ୍ଟେସରି, ଡିରେ ଦେଇଛି ପେଷ୍ଟାଲଜି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫ୍ରୋବେଲ।
ଶିଶୁ ଏକ କୋମଳ ଚାରାଗଛ ସଦୃଶ, ଏଇଟା ହେଉଛି ଫ୍ରୋବେଲଙ୍କ ମତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ତ ଚାରୋଟି ଅପସନ୍ର କେଉଁଟା ଏମାନଙ୍କ ମଧ୍ୟ ଠିକ୍ ଅଛି? ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ, ମାନସିକ ବୟସ ପ୍ରକୃତ ବୟସ, ମାନସିକ ବୟସ ଇଜୁକାଲ ଟୁ ପ୍ରକୃତ ବୟସ, ମାନସିକ ବୟସ ଏମିତି ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମାନସିକ ବୟସ ପ୍ରକୃତ ବୟସ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଅପସନ୍ ଏ ଦେଇଛି ଗଠନମୂଳକ, ବିରେ ଦେଇଛି ନିଦାନାତ୍ମକ, ସିରେ ଦେଇଛି ସମ୍ବ୍ୟାପକ, ଡିରେ ଦେଇଛି ସମାପନ। କେଉଁଟା ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାର ଠିକ୍ ଯୋଡ଼ି ବାଛ। ତ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାର ଠିକ୍ ଯୋଡ଼ି ଆମେ ବାଛିବା। ଅପସନ୍ ଏରେ ଦେଇଛି କହଲର ସିମ୍ପାଞ୍ଜି। ତ କହଲର ଠିକ୍ ଅଛି, କହଲର ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ, ଠିକ୍ ଅଛି। ଅପସନ୍ ବିରେ ଦେଇଛି ଥର୍ନଡାଇକ୍। ଥର୍ନଡାଇକ୍ କାହାକୁ ନେଇ ପରୀକ୍ଷା କରୁଥିଲେ? ମନେ ରଖିବେ ବିରାଡ଼ି, ମନେ ରଖିବେ ବିରାଡ଼ି, ବିରାଡ଼ି ଓ ମୂଷାକୁ ନେଇ ପରୀକ୍ଷା କରୁଥିଲେ। ଥର୍ନଡାଇକ୍ ବିରାଡ଼ି ଓ ମୂଷାକୁ ନେଇ ପରୀକ୍ଷା କରୁଥିଲେ, ତ ଏଇଟା ଭୁଲ ଅଛି। ଥର୍ନଡାଇକ୍ କୁକୁରକୁ ନେଇ ପରୀକ୍ଷା କରିନଥିଲେ। ତ ପାଭଲଭ ମୂଷା ଦେଇଛି, ତ ଏଇଟା ମଧ୍ୟ ଭୁଲ ଅଛି। ପାଭଲଭ କାହାକୁ ନେଇ ପରୀକ୍ଷା କରୁଥିଲେ? କୁକୁରକୁ। ମନେ ରଖିବେ, କୁକୁରକୁ ନେଇ ପରୀକ୍ଷା କରୁଥିଲେ ପାଭଲଭ। ତ ଏଇଟା ମଧ୍ୟ ଭୁଲ ଅଛି। ତ ସ୍କିନର ବିରାଡ଼ି, ଏଇଟା ମଧ୍ୟ ଭୁଲ ଅଛି। ସ୍କିନର କାହାକୁ ନେଇ ପରୀକ୍ଷା କରୁଥିଲେ? ସ୍କିନର ଗୋଟିଏ ମୂଷାକୁ ନେଇ ପରୀକ୍ଷା କରୁଥିଲେ। ତ ଏଇଟା ମଧ୍ୟ ଭୁଲ ଅଛି। ଥର୍ନଡାଇକ୍ ଏଇଟା ମଧ୍ୟ ଭୁଲ ଅଛି, କୁକୁର ଦେଇଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କଲର ସିମ୍ପାଞ୍ଜି ନେଇ ପରୀକ୍ଷା କରୁଥିଲେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ମନେ ରଖିବେ, ଥର୍ନଡାଇକ୍ ବିରାଡ଼ି ଓ ମୂଷାକୁ ନେଇ ପରୀକ୍ଷା କରୁଥିଲେ ଥର୍ନଡାଇକ୍। ସ୍କିନର ଗୋଟିଏ ମୂଷାକୁ ନେଇ ପରୀକ୍ଷା କରୁଥିଲେ। ପାଭଲଭ ଗୋଟିଏ କୁକୁରକୁ ନେଇ ପରୀକ୍ଷା କରୁଥିଲେ। ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଅପସନ୍ ଏରେ ଦେଇଛି ବିକ୍ଷିପ୍ତ ଚିନ୍ତନ, ବିରେ ଦେଇଛି ନିଦାନାତ୍ମକ, ସିରେ ଦେଇଛି କେନ୍ଦ୍ରାଭିମୁଖୀ ଚିନ୍ତନ, ଡିରେ ଦେଇଛି କ୍ରିୟାକଳାପ ଭିତ୍ତିକ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିକ୍ଷିପ୍ତ ଚିନ୍ତନ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ ବିକ୍ଷିପ୍ତ ଚିନ୍ତନ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ। ତ ଏହା ଥିଲା ସିଡିପିର previous year question. Thank you.